ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି କେମିତି ଠିଆ ହେଇଛନ୍ତି ଦେଖୁନ।
ନମସ୍କାର ଫ୍ରେଣ୍ଡସ୍, ବହୁତ ଶୀତ ଲାଗୁଛି।
ମୋ ଚୁଟି କେମିତି ଟାଣି ନେଇଯାଉଛନ୍ତି। ତ ଆଜି ହେଉଛି କ'ଣ ସାମ୍ବ ଦଶମୀ। ତ ସାମ୍ବ ଦଶମୀ କେମିତି ସେଲିବ୍ରେଟ୍ କଲେ ସିଓର କହିବେ। ମୋର ତ ସେମିତି କିଛି ନାହିଁ, କାରଣ ମୋ ଶାଶୁଘରେ ଗାଁରେ ପୂଜା ହେବ, ଏଠି ମୁଁ ଖାଲି ଟିକେ ସେମିତି ପୂଜା କରିଦେବି। ଆଉ ବ୍ରେକଫାଷ୍ଟ ଆମେ କରିସାରିଲୁଣି, ଏବେ ଲଞ୍ଚର ପ୍ରିପେୟାର କରିବି। ଆଜି ବହୁତ ସାରା କାମ ଅଛି, ଲେଟ୍ ହେଇଗଲାଣି। ଏବେ ଲଞ୍ଚ ଜଷ୍ଟ ପ୍ରିପେୟାର କରିବି। ବାବୁ ଟିକେ ବାହାରକୁ ଯିବେ, କାମ ଅଛି, ମାର୍କେଟ ଯିବେ। ତ ବାହାରେ ଆଜି କି ପାଗ, ବର୍ଷା ପାଗ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତିଆ ପାଗ ହେଇଛି, ପୁରା କ୍ଲାଉଡ଼ି କ୍ଲାଉଡ଼ି, ବର୍ଷା ବି ଝିପଝିପି ହେଉଛି।
ବର୍ଷା ହେଇଥିଲା ରାତିରେ।
ହଁ, ରାତିରେ ବି ହେଇଥିଲା, ଏବେ ବି ଝିପଝିପି ହେଉଛି ପାଗ।
ଦେଖୁନ, ଯୋଉ ତଳେ ଯୋଉ ଶାଗ ଫାଗ ଲଗାଏନି, ସେଗୁଡ଼ା ପୁରା ଭିଜି ଯାଇନି? କାଲି ଶୁଖିଲା ଶୁଖିଲା ଥିଲା।
ମାଟି ଗୁଡ଼ା ଜଣା ପଡ଼ିଯାଉଛି ଭିଜିଲା ଭିଜିଲା।
ପୁରା ଭିଜି ଯାଇଛି, ରାତିରେ ବର୍ଷା ହେଇଛି। ସେପଟୁ ଗୋଟେ କଣ ଲଗେଇଛନ୍ତି, ଏ ଯୋଉ ପର୍ପଲ ପର୍ପଲ କଲର ଦଉଛନ୍ତି କଣ?
ହଁ, ସେଟା କୋଶିଲା ଶାଗ ହେଇଥିବ।
ବୁଝିଲା କି? ଆଚ୍ଛା।
ବୋଧେ ପର୍ପଲ ଦେଖାଯାଉଛି ନା, ଭିଡ଼ିଓ ଟିକେ ଟିକେ ଆସୁଛି, ହଁ, ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି ନା? ଏଟା 2 ଦିନ ପୂର୍ବରୁ ଜଣା ପଡୁନଥିଲା।
ହଁ।
ଏବେ ବଢିଆ ଲାଗୁଛି।
ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଲଞ୍ଚ ପ୍ରିପେୟାର କରିବି। ତ ଲଞ୍ଚ ପ୍ରିପେୟାର ଟାଇମ୍ରେ ଦେଖା ହେଉଛି।
ଫ୍ରେଣ୍ଡସ୍ ମାନଙ୍କ ପାଇଁ ଗୋଟେ ଗୀତ ଗାଇବି।
ଗୀତ ଗାଇବ? ଗା।
ଯାଦୁ ନଗରୀରେ ପାଦ ମୁଁ ଦେଇଛି, ସମ୍ଭାଳି ପାରୁନି ଆଉ, ତୋ ପ୍ରେମ ସେତିକି ଥାଉ। ଏତିକି ଆଉ।
ଏତିକି ବହୁତ ହେଇଗଲା, ବଢ଼ିଆ ବି ଗାଇଲ। କୋଇଲି ମାନେ ଯୋଉ ଛାତ ଉପରେ ଥିବେ, ସେ ସବୁ ବେହୋସ ହେଇକି ପଡ଼ିବେଣି। ଓକେ, ବାଏ। ଲଞ୍ଚ କଲାବେଳେ, ଲଞ୍ଚ ପ୍ରିପେୟାର କଲାବେଳେ ଦେଖାହେଉଛି।
ମୁଁ ଟିକେ ମାର୍କେଟ ଯିବି।
ଯାଅ।
ଫ୍ରେଣ୍ଡସ୍, ମୁଁ ଆସିଗଲି କିଚେନ୍କୁ। କିଚେନ୍ରେ ତିଆରି କରୁଛି ପଲଉ। ତାପରେ ଏପଟେ କ୍ଷୀରି କରିବା ପାଇଁ କ୍ଷୀର ବସାଇ ଦେଇଛି। ପଲଉ କରିସାରିଲା ପରେ ମୁଁ କରିବି ଡ଼ାଲମା। ତ ଡ଼ାଲମା ପାଇଁ ସବୁ ପରିବା ପକାଇ ବସେଇଦେବି ତାକୁ ପ୍ରେସର୍। ଏବେ ବସେଇ ଦେଇଛି ମୁଁ ଶାଗ, ତ ସେପଟେ ବସିଛି କ୍ଷୀରି। ଦେଖନ୍ତୁ, ବାବୁ ଆସିଗଲେ।
ଦେଖନ୍ତୁ, ଆସିଛନ୍ତି କ'ଣ ମିଲ୍କ ମେଡ଼୍ ଡବା ଖୋଲିବା ପାଇଁ। କହିଲା ବେଳକୁ ମୋତେ ଗାଳି କରିବ, ନିଜେ କର। ମୁଁ ତାଙ୍କୁ ଖୋଲି ପାରିବି? ଟିକେ ହେଲ୍ପ କରିବନି? ନାଇଁ, ତମେ ନିଜେ ନିଜେ ସବୁ କର। ତ ମୁହଁ ଟିକେ ଦେଖେଇଲ। ହସ।
ସେ ମିଲ୍କ ମେଡ଼୍ ଖୋଲିଦେଲେ, ମୁଁ ଏବେ ମିଲ୍କ ମେଡ଼୍ ପକାଇ କ୍ଷୀରିଟାକୁ ଗୋଳେଇକି ଦେଉଛି, ଯାହାକି ନ ଲାଗିଯାଉ। ତ ଶାଗ ବି ରେଡ଼ି ଆଉ କ୍ଷୀରି ବି ରେଡ଼ି। ମୁଁ କ୍ଷୀରିକୁ କାଜୁ କିସମିସ୍ ପକାଇ କାଢ଼ିଦେଲି। ଏବେ ଡ଼ାଲମା ବି ବଘାରି ସାରିଲିଣି। ଡ଼ାଲମାରେ ଲାଷ୍ଟକୁ ଲଙ୍କା ଆଉ ଜିରା ଗୁଣ୍ଡ ଦେଇଦେଲି, ତ ରେଡ଼ି ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, କାହାକୁ କାହାକୁ ମୁଁ ତିଆରି କରିଥିବା କ୍ଷୀରିକୁ ଦେଖି ଲୋଭ ଲାଗୁଛି? ତ ଏବେ ଭୋଗ ପାଇଁ ସଜାଡ଼ି ଦେଲି। ଭୋଗ ପାଇଁ ସଜାଡ଼ିଲା ପରେ ତାଙ୍କୁ ଡାକିବି, ସେ ପୂଜା କରିଦେବେ, କାରଣ ସେ ଏବେ ଏବେ ହିଁ ଗାଧେଇକି ଆସିଲେ ନା। ତାଙ୍କୁ ଡାକି ପୂଜା କରିଦେବି। ଯେବେ ବି ଲେଟ୍ରେ ଟିକେ ପୂଜା ହୁଏ, ତ ସେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଥାନ୍ତି ଲଞ୍ଚ ଟାଇମ୍ରେ। ମୁଁ ତାଙ୍କୁ କୁହେ, ତ ସେ ପୂଜା କରିଦିଏ।
Hello friends.
High friends.
ଆମର ଏବେ ପୂଜା ସରିଲା, ତ ଲଞ୍ଚ କରିବାକୁ ଆସିଯାଇଛୁ। କେମିତି ଲାଗୁଛି ବାବୁ ଖାଇକି କହିବେ। କେତେ ଭଲ ଲାଗୁଛି। ଶାଗ ଲୁଣିଆ ହେଇଛି।
ଗୁଆ ଘିଅ କରି ଡ଼ାଲମାଟା ହେଇଛି ଆମର। ମିଠା ଲାଗୁଛି।
କ'ଣ?
ରହିଛି।
ମିଠା କେମିତି ଲାଗିବ?
ଚିନି ପକଉଛି?
ନା, ଗାଜର ପଡ଼ିଛି, ଘିଅ, କାଜୁ, କିସମିସ୍, ସେଇଥିପାଇଁ ମିଠା ଲାଗୁଛି। ବଢ଼ିଆ ହେଇଛି। ଏଇଟା କ'ଣ ହେଇଛି କହିଲ? କ'ଣ ହେଇଛି ଏଇଟା?
ଭେଜ୍ ବିରିୟାନୀ।
କହୁଛନ୍ତି ଭେଜ୍ ବିରିୟାନୀ। ମୁଁ ପୂଜା କରିଛି, ଭେଜ୍ ବିରିୟାନୀ। ଏଇଟା ପଲଉ ହେଇଛି। ତମେ ଖାଇବ ବୋଲି ମୁଁ କେବଳ ସିମ୍ପଲ୍ ପ୍ଲେନ୍ରେ କରୁଛି। ତମେ ମିଠା ଫିଠା ଖାଇବନି।
ଭେଜ୍ ବିରିୟାନୀ ତ ଏମିତି ଦିଅନ୍ତି ବାଙ୍ଗାଲୋର। ଏମିତି ଦିଅନ୍ତି।
ସାଧା।
ଗୋଟେ ଲମ୍ବା ଲମ୍ବା
କ୍ଷୀରିଟା ଟେଷ୍ଟ କର, କ୍ଷୀରିଟା କେମିତି ହେଇଛି ଦେଖା ତ ଯାଉଛି ବଢ଼ିଆ। ୱାଓ, କ୍ଷୀରିଟା ସବୁ ଅଛି।
ଚିଲିଟା ଆଣି ସେ ରଖିଲ।
ଆପଣଙ୍କ ପାଇଁ।
ଆପଣ ପାଇଁ କହି ନିଜେ ଖାଇଦଉଛ?
ମୁଁ ଖାଇଦେବି।
ଚିଟର ଚିଟର। ଆମର ଗ୍ରୀନ୍ ଚିଲି ଏଟା ଗ୍ରୀନ୍ ନୁହେଁ, ବ୍ଲାକ୍ ଥିଲା।
ଆଣ।
ଗୋଟା କଣ?
କ'ଣ କରିବ?
ତମେ ଖାଇବ କି?
କ'ଣ ଚକଡ଼ିବ?
ହୁଁ।
ସଲ୍ଟ ପକାଅ, ମୋର ତ ହେଇଗଲା।
ନା ଥାଉ, ମୁଁ ଖାଇବିନି ତ।
ଏତେ ଅଳସୁଆ। ସଲ୍ଟ ଆଣିବା ବୋଲି ଗ୍ରୀନ୍ ଚିଲି ଆଣିଲେ, ମୁଁ ଆଣିଲି, ସେଇଠି ରଖିଛି। ମୁଁ କହିଲି ଆଣି ପକା ନା, ନାଇଁ ଥାଉ, ମୁଁ ଖାଇବିନି। ମାନିବାକୁ ପଡ଼ିବ। କହୁନ ତ କେମିତି ହେଇଛି ଖାଇବା? ପୁରା ତଳକୁ ଅନେଇ ଖାଉଛ।
ଭଲ ହେଇଛି ତ।
କହିଲେ ହବ ନା ଆଉ। ଆମେ ଖାଇସାରୁ, ପରେ କଥା ହଉଛୁ। ବାଏ।
ବାଏ।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇସାରିକି ଆମେ ଏବେ ଏଠି ବସିଛୁ। ଲଞ୍ଚ କରିସାରିଲା ପରେ ଶୋଇପଡ଼ିଥିଲୁ। ବର୍ଷା ବି ଜୋରସେ ହେଉଛି ନା, ତ ଲେଟ୍ରେ ଉଠିଲୁ। ବହୁତ ଟାୟାର୍ଡ଼ ବି ଲାଗୁଥିଲା, ପେନ୍ ଫେନ୍ କରୁଥିଲା ଗୋଡ଼ ହାତ। ତ ଏବେ ହିଁ ଉଠୁଛୁ ଆଉ ଲେଟ୍ରେ ଖିଆ ହେଇଛି, ଇଚ୍ଛା ହିଁ ହେଉନି କିଛି ଖାଇବା ପାଇଁ। ଯାହା ଡିନର୍ ଯାହା ତିଆରି ହେବ, ଡିନର୍ ବି ଏମିତି କିଛି ହେବନି, ସକାଳରେ ସବୁ ଅଛି, କ୍ଷୀରି ଡ଼ାଲମା ହେରିକା ଅଛି, ଯାହା ପୁରୀ ହେବ, ଆଉ କିଛି ନାହିଁ, ସେଇଆକୁ ଡିନର୍ କରିଦେବୁ। ଭାବିଲି ବ୍ଲଗ୍ଟା ଏଣ୍ଡ କରିନଥିଲି, ଏଣ୍ଡ କରିଦେବି, ତ ସେଥିପାଇଁ ବ୍ଲଗ୍ଟା ବନେଇଦେଲି। ଦେଖନ୍ତୁ ବାବୁ ଏଠି କ'ଣ କରୁଛନ୍ତି। ବାଇ ବାଇ କୁହ।
Bye friend.
ଆଉ କିଛି କହିବନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ?
Please like, share and subscribe our channel.
Okay, ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।